ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ହେଉଛି ଶନିବାର ଆଉ ଆଜି ହେଉଛି ତ୍ରୟୋଦଶୀ, ବଡ଼ ଓଷା ସବୁ। ତ ଆମେ ଉଠିକିନା ଆଜି ଅଟା ଚକୁଳି କରିକି ସମସ୍ତେ ଖାଇ ଦେଇଛୁ। ଏବେ ରୁଟି ସନ୍ତୁଳା ହେଉଛି, ମାନେ ପରିବା କାଟି ଦେଇକି ଆସିଛି, ସନ୍ତୁଳା ବସେଇବି ଆଉ ରୁଟି ଆଜି ଆମେ ଖାଇବୁ। ଅରୁଆ ଭାତ ଡାଲମା ଖାଇବୁନି, ସାଦା ସନ୍ତୁଳା। ରିଚା ଏଠି ଉଠିକିନା ବସିକି ତାର କ'ଣ କରୁଛି, ଖାଇ ଦେଇକି ଅଟା ଚକୁଳି। ଆଉ ଏବେ ସମସ୍ତେ କହୁଛନ୍ତି ମୁଁ ଝଡ଼ି ଯାଇଛି, ଦୁଇ ତିନି ଜଣ କ'ଣ କମେଣ୍ଟ ଆସିଛି। ଆକ୍ଚୁଆଲି ମୁଁ ଝଡ଼ିଛି କ'ଣ ପାଇଁ ନା 2 ମାସ ହେଲାଣି ଡାଡ଼ିଙ୍କର ଯିବା ଦିନରୁ ଖାଇବା ପିଇବା, ମାନେ ଆମେ ସାଦାରେ ଯାହା ଖାଉଛୁ ଖାଉଛୁ, କିନ୍ତୁ ଆଇଁଷ ମୋର ଏ ତ କାର୍ତ୍ତିକ ମାସ, ତା ପୂର୍ବରୁ ବି ସେପ୍ଟେମ୍ବର 18 ତାରିଖ ଠାରୁ ଏପର୍ଯ୍ୟନ୍ତ ମୁଁ ଆଇଁଷ ଖାଇନି। ତ ଆଇଁଷ ନ ଖାଇଲେ ଟିକେ ଶୁଖିଲା ଦେଖାଯାଉଛି। ଆଉ କାର୍ତ୍ତିକ ମାସରେ ତ ଏମିତିରେ ମୁଁ ବାରେ ଗୋଟେ ମାସ। ଇଏ ବି ନାହାନ୍ତି, ଇଏ ରହିଲେ ଟିକେ ଭଲ ମନ୍ଦ ଖାଇବା ଟିକେ ଆମେ ଖାଉ ବେଶୀ। ଇଏ ନାହାନ୍ତି ଯେହେତୁ ମୁଁ ବେଶୀ ସେଇ ପରିବା ଆଇଟମ୍ ବେଶୀ ହେଉଛି, ଆଉ ଅଲଗା ଆଇଟମ୍ କିଛି ଭଲ ହେଇପାରୁନି, ଆପଣମାନେ ଦେଖୁଥିବେ। ତ ଏବେ ଯାଉଛି, କାର୍ତ୍ତିକ ମାସ ତ ଆଉ ଗୋଟେ 2 ଦିନ ପରେ ସରିଯିବ। ଏବେ ଯାଉଛି ବସେଇଛି ସନ୍ତୁଳା ବସେଇବି। ନା ନା, ସେତିକି ଥାଉ, ସେ ଏତିକି ପରିବା ହେଇଯିବ ଆମର ତିନି ଥର ଦିନକୁ। ତ ପରିବା ଏଇଠି କାଟିକି ରଖିଦେଇଛି, ସେମିତି ଦେଖାଯାଉଛି କମ୍ ପରିବା କ'ଣ ଏତିକି ନା। ପାଣି ସନ୍ତୁଳା କରିବି, ଆ ଦେହରେ ପାଣିରେ ଅଦା କଞ୍ଚା ଲଙ୍କା ପକେଇକି ହଳଦୀ। ହଁ, ଆଉ ଟମାଟୋ ନ ପଡ଼ିଲେ ସନ୍ତୁଳାରେ ଭଲ ଲାଗିବ କ'ଣ? ବୋଉ ସବୁ ତାକୁ ସବୁ ରଖୁଛି, ଏସବୁ କରିଦେଇକି ରୁଟି କରିବି, ତାପରେ ଯାଇକି ଆଜି ବ୍ଲଗ୍ ଏଇଠୁ ଆରମ୍ଭ କଲି। ଆଉ ତ ସନ୍ତୁଳାଟା ହେଇକିନା ରେଡ଼ି ହେଇଗଲା। ତ ଦେଖନ୍ତୁ ସନ୍ତୁଳା କେତେ ସୁନ୍ଦର ଭାବରେ କରିଛି, ସୁନ୍ଦର ଭାବରେ କରିଛି, ନିଜକୁ ନିଜ କହିହେଉଛି, କିନ୍ତୁ ଭଲ ହେଇଥିବ, ନିଶ୍ଚୟ ଭଲ ହେଇଥିବ, ମୁଁ ଜାଣିଛି। ତ ମୁଁ ଯାଉଛି ଏବେ ଗରମ ଗରମା ଗରମ ରୁଟି ବନେଇବି, ତାପରେ ଖାଇବି। ଆଗ ତରକାରୀଟା କରି ରଖିଦେଲେ ରୁଟି ସାଙ୍ଗେ ସାଙ୍ଗେ ଗରମ ଗରମ ବନା ହେଇକି ଖାଇବ। ଧନିଆ ପତ୍ର ପକେଇଦେଲି, ଏବେ ଗ୍ୟାସ୍ ବନ୍ଦ କରିବି। କ'ଣ ରେ, ଏଇ ବ୍ଲଗ୍ କ'ଣ ଆରମ୍ଭ କରୁଛୁ ଏତେବେଳେ କରେ? ମୋ ଝିଅ ଖାଉଛି ସନ୍ତୁଳା, ଦେଖନ୍ତୁ ସାଙ୍ଗମାନେ। ଲାଇଟ୍ ପଡ଼ିଲା ଠାରୁ ମୁହଁଟା କେମିତି ଝାପଡ଼ ଝାପଡ଼ ଦେଖାଯାଉନି? ମୁଁ ଆଜି ଗୋଟେ ଶାଢ଼ୀ ପିନ୍ଧିଛି ଆଜି ତ୍ରୟୋଦଶୀରେ, ଯେଉଁ କ'ଣ ବଡ଼ ଓଷାରେ, ପୁରୁଣା ଶାଢ଼ୀ, ନୂଆ ନୁହେଁ। ନୂଆ ଶାଢ଼ୀ ବା ପିନ୍ଧନ୍ତିନି, କେମିତି ପିନ୍ଧିବି? ହଁ, ମୋତେ ନା କେତେ ଜଣ ଇନଷ୍ଟାଗ୍ରାମରେ ଯାଇ କହୁଛନ୍ତି ନୂଆ ପିନ୍ଧନ୍ତିନି। ମୁଁ ସବୁ ମମତା ଯେଉଁ ଆସୁନି, ତା ମୁଣ୍ଡ ଉପରେ ସବୁ ଥୋଇକି ତାକୁ ଗୁଡ଼େଇ ଦେଉଛି, ତାପରେ ପିନ୍ଧୁଛି। ମୁଁ ନୂଆ ଡାଇରେକ୍ଟ ପିନ୍ଧୁନି, ମମତା ଦେହରେ ସବୁ ପକେଇ ଦେଉଛି ଆଗରୁ।
ଠାକୁରଙ୍କୁ ବି
ଥୋଇଦେଲେ ହେବ ଠାକୁରଙ୍କ ପାଖରେ। ହଁ, ଠାକୁରଙ୍କ ପାଖରେ ଥୋଇଦେଲେ ବି ହେବ। ମମତା ଦେହରେ ବି ଗୁଡ଼େଇ ଦେଇଛି ମୁଁ ଦୁଇ ତିନିଟା ଖଣ୍ଡେ। ହଉ, ଖାଇସାରେ, ରଖିଦେ ରଖିଦେ।
ମାମା, ତୁ କ'ଣ ଚାଲିକିନା ମଡର୍ନ ଭଳି ଆସିଲୁଣି?
ତ ଶାଢ଼ୀଟା ଦେଖେଇବି ବୋଲି ଚାଲୁଥିଲି। ତ ଏ ଶାଢ଼ୀ କଟନ ଶାଢ଼ୀ ଦେଖନ୍ତୁ ପିନ୍ଧିଛି ମୁଁ ଆଜି ଗୋଟେ। ଆଜି ହେଉଛି ବଡ଼ ଓଷା ତ ଟିକେ ସେଥିପାଇଁ ଶାଢ଼ୀ ପିନ୍ଧିଦେଇଛି। ଆମର ସନ୍ଧ୍ୟା ଦିଆ ହେଇକି ପୂଜା ପାଠ ସବୁ ସରିଗଲାଣି। ଯିବା କ'ଣ ଚା ଫା କରୁଛି, ଚା ଫା ପୁଣି ତା ସାଙ୍ଗରେ ମିଶେ ଗୋଟେ ନା। ମୋ ବୋଉ ଏଇଠି ଅଛି। ତ ଏଇଟା ଦେଖନ୍ତୁ ଗୋଟେ ନେକଲେସ୍, ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି, ଗୋଟାଏ ଏବେ ପିନ୍ଧିଥିଲି, ଏଇଠି ରଖିଛି। ଦେଖନ୍ତୁ, ଏଇଟା ଗୋଟେ କିଣାର ମାନେ ଇଏ।
ଭଲ ଦଉଛି।
ବୋଉ ଏଠି ବସିଛି ଚା ପିଇବ ବୋଲି ଅଛି ନା। ଆକୁ ଦେଖନ୍ତୁ ସାଙ୍ଗମାନେ, ଏ କେମିତି ବୁଲୁଛି। ଚୁଟିଟା ଟିକେ ସାଇଜ୍ କରୁନୁ। ଆଜି ଗୋଟେ ଫୁଲ୍ ଡ୍ରେସ୍ ପିନ୍ଧିକି, କାଲି ଗୋଟେ ତାକୁ ସାର୍ଟ ଦେଇଥିଲି, ପ୍ୟାଣ୍ଟଟା ଆଜି ଖୋଜିକି ପିନ୍ଧିଛି। ଚା ପିଇବ ବୋଲି ମୁଁ ଶାଢ଼ୀ ପିନ୍ଧିକିନା ଆଜି ବୁଲୁଛି। ଏ ସନ୍ଧ୍ୟା ବୋଉ ଦେଇଛି, ମୁଁ ଦେଇନି। ବୋଉ ଦେଇ ସାରିଲାଣି, ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରିବି। ଶାଢ଼ୀ ପିନ୍ଧିକି ଦିନ ସାରା ରହିହେବନି ନା। ଚାଲ, ତୋତେ ଗରମ, ତୋତେ ଗରମ। ହଉ ହଉ, ମୁଁ ଗୋଟେ ବସି ବସି ମୋ ଝିଅର ଗୋଟେ, ଏଇଟା କ'ଣ କୁହନ୍ତି ଝିଅ? Scratch book. Scrap ବୁକ୍ରେ ଏଇଠି ରଖିଥା, ମୋ ବୋଉ ହାତରେ ରଖିଲି। ସ୍କ୍ରାପ୍ ବୁକ୍ରେ ଗୋଟେ ବସି ବସିକି ଦେଖନ୍ତୁ ଝୋଟି କରିଛି, ମାଣବସା ଚିତା ଝୋଟି। ତ ଆପଣମାନେ ଦେଖନ୍ତୁ, ଏଇଟା ଘରେ କରିବେ। ମାଣବସାରେ ମୁଁ ଏମିତିଆ ଝୋଟି ପକାଏ, କିନ୍ତୁ ଏ ବର୍ଷ ତ ଆମର ପଡ଼ିବନି ନା, ନା ପଡ଼ିବନି, ଝୋଟି ପଡ଼ିବନି। ମୁଁ ସେଥିପାଇଁ ଏଇଥିରେ ପକେଇଦେଲି ଗୋଟେ। ଆଉ ଏଥର ତ ମାଣବସାରେ ଆମର ଝୋଟି ପଡ଼ିବନି। ପାଦ ଦେଖନ୍ତୁ ଏଇଭଳିଆ କରିଛି, ଆଉ ଗୋଟେ ଝୋଟି ବସିକିନା ରିଚା ମୋତେ ଆଣିକି ଦେଲା। ବୋଉ ସାଙ୍ଗରେ ଗପୁ ଗପୁ କହିଲା, ମାମା ତୁ ଖାଲି ବସିଛୁ, ଏଇଟା ଗୋଟେ ଆଙ୍କିଲୁ। ସେ ମୋତେ ଦେଲା ବା, ଆହୁରି ବି ତା ଦେହରେ କରିହବ ଯେ।
ମାମା ଏଇନା ବସିକିନା ପକୁଡ଼ି ଛାଣୁଛି।
ଆରମ୍ଭ କରିନି ଆଜି, ସେମିତି ରୋଷେଇବାସ କିଛି ନାହିଁ, ବିନା ପିଆଜ ରସୁଣ ଖାଉଛୁ ଆମେ। ତ ଆଜି ପକୁଡ଼ି ଆଉ ଚା ଖାଉଛୁ ସନ୍ଧ୍ୟାବେଳୁ। ମୁଁ କହିଲି ବନ୍ଧାକୋବି ଆଉ ଲଙ୍କା ଅଦା ସବୁ ପକେଇକିନା ଚକଟିକିନା ତାକୁ କରୁଛି, ଚକଟିକି ମାନେ ଗୋଳେଇକି। ତା ସାଙ୍ଗରେ ଏଠି ଦେଖନ୍ତୁ ପକୁଡ଼ି ଏଠି ଛାଣୁଛି।
ବୋହୂକୁ ଗୋଟେ ଭାଡ଼ି ଦେଇ ସାରିଲାଣି, ଆଉ ଗୋଟେ ଭାଡ଼ି ଦେବି। ଏଠି ଆମର ଗରମ ଗରମ ଚା ପକୁଡ଼ିରୁ ଆଜି ଆଉ କ'ଣ କରିବି? ଆଜି ତ ସେମିତି ଆଉ ଏଇଥିରେ କିଛି ନଥିଲା, କ'ଣ ଆଉ କରିବି? ସେଇ ଯାହା ରୁଟି ଆଉ ତରକାରୀ। ରୁଟି ତ ବୋହୂକୁ ଦେଖେଇଦେ।
ଆଈ ଖାଉଛନ୍ତି ତାଙ୍କର।
ହଁ, ବୋଉ ତାର ଖାଉଛି। ଇଏ ତୁ ଯା, ତୁ ବି ଟିକେ ଖାଇଦେ ଆଇଠାରୁ ଟିକେ ନେଇକି ଟେଷ୍ଟ କର। ଖାଇବ, ଖାଇବ, ତାକୁ ମୁଁ ଦେବି, ତୁ ଖା। ତୁ ବସିକି ଖା ସେଠି, ବସିକି ଖା, ବସିକି ଖା। ଚା ଦେବି ତାପରେ। ପକୁଡ଼ି ଖାଇସାରେ ଚା ପିଇବୁ, ହଜମ ହେଇଯିବ। ଅଦା ଚା ବୁଝିଲୁ? ଆଗ ଚା ପିଇଲେ ହଜମ ହୁଏନି। ପକୁଡ଼ି ଖାଇଲା ପରେ ଯଦି ଅଦା ଚା ପିଇଦେଲୁ, ହଜମ ହେଇଯାଏ। ଅଦା ଆଉ ଗୋଲମରିଚ ପକେଇ କରୁଛି, ପିଇବ ବୋଉ। ଆଉ ହେଇଛି ବୋଉ ପକୁଡ଼ି ବଢ଼ିଆ ଲାଗେ ନା? ତ ରୁଟି ଖାଇଥିଲୁ ତ ଆମକୁ ଆଜି ବହୁତ ଜୋରେ ଭୋକ ଲାଗିଲା। ରୁଟି ଖାଇଲେ ବହୁତ ଭୋକ ଲାଗୁଛି, ଭାତ ଖାଇଲାଠୁ ଭୋକ ଫୋକ କିଛି ହେଉନି। ତ ମୋ ବୋଉ ଖାଇ ପିଇକିନା ଶୋଇଲାଣି। ପାଦ ଦୁଇଟା ଗୋଡ଼ ନ ଘଷିକି ପାଦ ଗୋଡ଼ ଘଷି ଦେଲୁନି ଟିକେ ଯାଇକି। ଆରେ ଅସନା ନୁହେଁ, ସେ ରୋଷେଇ ଘରେ ଅଟା ପଡ଼ିକି ଏମିତି ପାଦ ହେଇଯାଉଛି। ସେ ତାର ଖାଇ ପିଇକି ଶୋଇଲାଣି। ମୋ ଝିଅର ମୋର ଆମେ ଖାଉଛୁ। ଆଉ କ'ଣ କହିବି? ରାତି ବହୁତ ହେଲାଣି ନାଇଁ? ନା ମୁଁ ଏତେ ରାତି ହେଇନି, ତୁ ଯେତେ କହୁଛୁ ସେତେ ରାତି ହେଇନି। ତ ଏଠି ଗୋଟେ ମୋ ଝିଅ ଗୋଟେ କ'ଣ ବନେଇକି ରଖିଛି, ସେଟା ପଛରେ ଦେଖେଇବ। ସେ କାହାକୁ ଦେଖଉନି, ମୋତେ ବି ଦେଖଉନି। ଆଉ ମୋର ଏଠି ସନ୍ତୁଳା। ଗୋଟେ ଘର ପ୍ରତିଷ୍ଠା ହେଇଥିଲା ତଳେ, ସିଏ ଲଡ଼ୁ ଦେଇକି ଯାଇଥିଲେ, ତିନିଟା ଲଡ଼ୁ ଦେଇଥିଲେ, ଏ ଚାରିଟା ଲଡ଼ୁ ଦେଇଥିଲେ। ଆମେ ତିନି ଜଣ ତିନିଟା ଖାଇଛୁ, ଆଉ ଗୋଟେ ଅଛି। ମୁଁ ଏ ଗୋଟାକ ଏବେକା ସ୍ୱାହା। ତୋର ଫାଳେ ମୋର ଫାଳେ। ହଉ, ଖାଇବା। ଆଉ ଘର ଦେଖନ୍ତୁ କେମିତି ହେଇକିନା ପଡ଼ିଛି। ଏବେ ମୁଁ ସଜଡ଼ା ସଜଡ଼ି ସବୁ କରିବି ଘର ଖାଇଲା ପରେ। ବୋଉ ତାର ଖାଇସାରିଲାଣି। ଆଉ ଝିଅ ସବୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୋ ଝିଅ କେମିତି ସବୁ ଫୋପାଡ଼ିଛି। ତ ଏବେ ଚାଲନ୍ତୁ ଖାଇଦେବା। ଆଜି ତ ସାଧା ସନ୍ତୁଳା, ପଞ୍ଚୁକ ଚାଲିଛି, ତ ସାଧା ସନ୍ତୁଳା ଟିକେ ଖିଆ ହେବ, ରୁଟି ତା ସାଙ୍ଗରେ। ଆଉ ଭାତ ଆଜି ମୁଁ ଖାଇନି। ଆଉ ମୋତେ ମୁଁ ସକାଳୁ ବି କହିଥିଲି, ଏବେ ବି କହୁଛି ମୁଁ, ସମସ୍ତେ କହୁଛନ୍ତି ବହୁତ ଝଡ଼ି ଯାଇଛି, ଝଡ଼ି।
କାହିଁକି ନା ତୁ ଆମିଷ ଖାଉନୁ।
ମୋ ଝିଅ କହୁଛି କାହିଁକି ନା ତୁ ଆମିଷ ଖାଉନୁ। ମୁଁ ସେପ୍ଟେମ୍ବର ମାସରୁ ଖାଇନି। ଆକ୍ଚୁଆଲି ଆମେ ଓଡ଼ିଶା ମାନେ ଯିଏ ଆଇଁଷ କ'ଣ ଖାଉଛନ୍ତି ଖାଉନାହାନ୍ତି, ସେ କ'ଣ ମାନେ ମୋଟା ନାହାନ୍ତି ନା ବଞ୍ଚୁନାହାନ୍ତି, ସେ କଥା ନୁହେଁ। ମାନେ ଆମେ ଛୁଆଦିନୁ ଆଇଁଷ ଖାଉ ନା, ତ ନ ଖାଇଲା ବେଳକୁ ସେମିତି ବୋଧେ ହେଉଛି କି କ'ଣ। ଆଉ ହଉ, ଖାଇବା ପିଇବା ବି ଟିକେ ମାନେ ସାଦା ସିଧା ସବୁବେଳେ ଖାଉଛୁ ଆମେ ପ୍ରାୟ। ଅରୁଆ, ଓଷା ବାର ପୁନେଇ ସବୁ ଚାଲିଛି କାର୍ତ୍ତିକ ମାସରେ। ଇଏ ତାର ଖାଉଛି। ଆମେ ଖାଇଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି ବହୁତ। ରଖୁଛି, ବାଏ। ରଖୁନି, ମାନେ ଆଉ ଟିକେ ପରେ କଥା ହେଉଛି। ରାତି ହେଇଗଲା, ଆମେ ଅନ୍ଧାର କରିଦେଇଛୁ। ତ ଆପଣମାନଙ୍କୁ ଦେଖେଇବା ପାଇଁ କେବଳ ଲାଇଟ୍ ଜଳେଇଛି। ଏଠି ଗୋଟେ ଲାଇଟ୍ ଜଳିଛି ମୋର, କିନ୍ତୁ ମୁଁ ଲାଇଟ୍ ବନ୍ଦ କରିଦେଇ ପଳେଇବି, ଖାଲି ଦେଖିବା ପାଇଁ ଜଳେଇ ଦେଇଛି ଟିକେ। ଏଠି ଲାଇଟ୍ ଜଳିଛି, ଏଇ ଯେଉଁ ବାସନ ରଖିଛି, କାଚ ବାସନ ଗୁଡ଼ାକ ସବୁଠି। ତ ଏଠି ଗୋଟେ ଲାଇଟ୍ ଜଳିଛି। ଆମର ପୁରା ରୁମ୍ଟା ଲାଇଟ୍ ହେଇଯାଉଛି ଏଇ ଦୁଇଟା ଲାଇଟ୍ ଜଳେଇ ଦେଲା ଠାରୁ। ଏଇ ହଲ୍ଟା, ରୁମ୍ ତ ନୁହେଁ, ହଲ୍। ଏଠି ବି ଗୋଟେ ଲାଇଟ୍ ଜଳେଇଛି ମୁଁ, ଦେଖନ୍ତୁ। ସେଠି ଗୋଟେ, ଏଠି ଗୋଟେ, ପୁରା ଲାଇଟ୍ ହେଇଯାଉଛି ନା ଝିଅ? ତୁ ଡାଇନିଂ ଟେବୁଲ୍ ଉପରେ କାହିଁ ଅନ୍ଧାରରେ ବସିଛୁ? ଚାଲ ଚାଲ, ଶୋଇବୁ, ଚାଲ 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 ଚାଲ, ଶୋଇବୁ, ଚାଲ ଚାଲ। ଡାଇନିଂ ଟେବୁଲ୍ ଉପରେ ଆସି ରାତି ଅଧରେ ବସିଛି। ହଉ, ତାହେଲେ ବନ୍ଦ କରିଦେବା ଏଇଟା, କାହିଁ ବେକାର ରାତି ସାରା ଜଳେଇବା। ଆମେ ଯେଉଁ ଘରେ ଶୋଉଛୁ, ଗୋଟେ ଲାଇଟ୍ ଜଳେଇକି ଶୋଉଛୁ। କାହିଁ ଆଇଲୁ ପୁଣି? ଆପଣମାନଙ୍କୁ ଖାଲି ଝଲକ ଦେଖାଇ ଦେଉଛି ମୋର ଜୁଏଲାରୀର। ଏତିକି ଜୁଏଲାରୀ ଏଇନା ବାହାର କରିକି ବସିଲେ ରାତି ହେଲାଣି, ବହୁତ ଲେଟ୍ ହେବ। ମୁଁ ଆପଣମାନଙ୍କୁ ଆଉ ଥରେ ସବୁ ଦେଖେଇବି କାଢ଼ିକି। ଏଇଟା ହେଉଛି ରାଣୀହାର ଗୋଟେ ଅଛି, ତାର ପଛପଟଟା କିନ୍ତୁ ଭାଙ୍ଗି ଯାଇଛି ଟିକେ, ଏସ୍ଟା ତାର ଭାଙ୍ଗି ଯାଇଛି, ତାକୁ କରିକି ରଖିବି। ଆଉ ରାଣୀହାର ଗୋଟେ ଅଛି, ଏଥିରେ ସବୁ ଅଛି, ଏଥିରେ ଅଛି, ଏଥିରେ ଅଛି। ଏଠି ଦୁଇଟା କାନର ହେଇ ଥୁଆ ହେଇଛି, ଏଠି ଚୁଡ଼ି ସବୁ ବହୁତ ସାରା ଜିନିଷ ଅଛି। ମୁଁ ପଛରେ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ବଢ଼ିଆ ସୁନ୍ଦର ଚୁଡ଼ି ଆସିଛି ଗାର୍ଲସ ସପିଂ ହବ୍ରୁ। ଏବେ ବାହାଘରିଆ ସବୁ ଆସୁଛି। ଆପଣମାନଙ୍କୁ ଯଦି ଏଇଭଳିଆ ଚୁଡ଼ି ଅର୍ଡ଼ର କରିବାର ଅଛି, ମୁଁ ତାଙ୍କ ଲିଙ୍କ୍ ଏଇ ସାଇଟ୍ରେ ଦେଇଦେଉଛି, ଆପଣମାନେ ଅର୍ଡ଼ର କରିପାରିବେ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ଚୁଡ଼ିଟା। ମୁଁ କାଲି ଇନଷ୍ଟାଗ୍ରାମରେ ଏଇଟା ପିନ୍ଧିବି। ଗାର୍ଲସ ସପିଂ ହବ୍ ତାଙ୍କ ID ନାଁ। ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ ଚାହିଁବେ, ଏଇଟା ଅର୍ଡ଼ର କରିପାରିବେ। ଭାରି ସୁନ୍ଦର। କିନ୍ତୁ ତାଙ୍କ ପାଖରେ ଯେଉଁ ଜିନିଷ ବି ଫଟୋରେ ଯେମିତି ଦେଖିବେ, ଆପଣମାନେ ସେମିତି ପୁରା ସେମ୍ ପାଇବେ। ହାର ହଉ, ଏଇଟା ହଉ, ଜୁଏଲାରୀ ହଉ, ଯାହା ବି ଆପଣମାନେ ତାଙ୍କ ସାଇଟ୍ରେ ମୁଁ ଦେଇଦେଉଛି, ତ ଆପଣମାନେ ଏଇଟାକୁ ଅର୍ଡ଼ର କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ତ ବହୁତ ସୁନ୍ଦର ହେଇଛି। ରିଚା ଏଠି ବସିଛି, ଶୋଇନି ଏପର୍ଯ୍ୟନ୍ତ। ତ ମୁଁ ଏଇଟା ରଖିଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା।
ଥାଉଛି, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇବି ଭଲସେ ଡିଜାଇନ୍ ସବୁ। ହଁ, ଦେଖେଇଛି, ଦେଖାଉଥିଲି, ଗୋଟେ କଲ୍ ପଳେଇ ଆସିଲା। ଆଉ ଏଇଠି ସବୁ ଅଛି ମୋର ଡ୍ରଟା। ଏଇଠି ଆଲମିରାରେ ଡ୍ର ଅଛି। ଏଠି ଶାଢ଼ୀ ଦୁଇଟା ବାକ୍ସ ଥୁଆ ହେଇଛି। ମୁଁ ଆପଣମାନଙ୍କୁ ପଛରେ ସବୁ ଦେଖେଇବି। ଗୋଟେ ମିନିଟ୍ ଲାଗିବନି। ତାକୁ ସବୁ ବାହାର କରିକି ବାହାରେ ରଖିବି। ଆଉ ତାପରେ ମୁଁ ତାକୁ ବାହାର କରିକି ବାହାରେ ରଖିଲା ପରେ ଯାଇକି ଆପଣମାନଙ୍କୁ ପୁଣି ଦେଖେଇବି। ତାକୁ ପୁଣି ସାଇଜ୍ କରି ରଖିବି। ସିଏ ଲାଗିଯିବ 2 ଘଣ୍ଟା। କାମ ଦାମ କରିକି ଏଇଗୁଡ଼ା ସବୁ କଲା ବେଳକୁ ଟିକେ ବାଧୁଛି ମୋତେ, ବାଧୁଛି ଟିକେ। କିନ୍ତୁ ଫିର୍ ବି ଆପଣମାନଙ୍କୁ ଦେଖେଇବି ମୁଁ ଗୋଟେ ଥର ଭଲସେ। ଚାଲନ୍ତୁ ଯିବା ଶୋଇବା। ମୋ ଶାଶୁ ଶ୍ୱଶୁରଙ୍କ ଫଟୋ ଟିକେ ଦେଖି ନିଅନ୍ତୁ, ମମି ଡାଡ଼ିଙ୍କର। ଏଇଠି ଆମ ରୁମ୍ରେ ଅଛନ୍ତି। ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି। ମୁଁ ସେଥିପାଇଁ ବେଶୀ ଦେଖେନି, ଆଖି ବନ୍ଦ କରି କରି କେମିତି ଆସେ। ଅନେଇଲେ ବି ଏମିତି ଯଦି ଆଖି ପଡ଼ୁଥିବ ତାଙ୍କ ଉପରେ, ଏମିତି କରିଦେବି। ମାନେ ସେଇଟା ଅବଶ୍ୟ ପୁରୁଣା ଫଟୋ, ଏବେକା ଫେସ୍ ତ ନୁହେଁ, ବହୁତ ପୁରୁଣା। ମାନେ ଆମେ ଛୋଟ ଯେତେବେଳେ ଥିଲୁ ସେତେବେଳର ଫେସ୍ ତାଙ୍କର। ଛୁଆମାନେ ବି ଛୋଟ ଥିବେ, ମାନେ ଦୁଇ ପୁଅ ଯେତେବେଳେ ଛୋଟ ଥିବେ ସେତେବେଳର ଫଟୋ ମମି ଡାଡ଼ିଙ୍କର, ଏବେକାର ନୁହେଁ। ଫିର୍ ବି ମୋତେ ଦେଖିଲା ବେଳକୁ ବହୁତ କଷ୍ଟ ଦିଏ, ବହୁତ କଷ୍ଟ ଦିଏ। ତ ହଉ, ଏମିତି ଆଉ ମୁଁ ରଖୁଛି ଏବେ ସମସ୍ତଙ୍କୁ। ତ ଗୁଡ଼୍ ନାଇଟ୍ କହିକି ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ, ରଖୁଛି। ଝିଅ, ବାଏ କରିଦେ। ବାଏ। କାଲି ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। ମୋ ବୋଉ ଶୋଇପଡ଼ିଛି, ସେଥିପାଇଁ ବଡ଼ ପାଟିରେ କଥା ହେଉନି। ଚલો, ବାଏ କର।